ଓଡ଼ିଆ ଜାତିର ଆରାଧ୍ୟ ଦେବତା ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବା ପାଇଁ ଯାଉଛି ଏବଂ ସେଇ ଉଦ୍ଦେଶ୍ୟରେ ଗାଁ ଗହଳିରେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଅଞ୍ଚଳରେ ଆଜି ଭକ୍ତିର ମାହୋଲ। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଗାଡ଼ି ଆସିବ, ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନଡ଼ିଆଟିଏ, ଗୁଆଟିଏ ଏବଂ ଚାଉଳ ମୁଠାଏ ଆମେ ଅର୍ପଣ କରିବୁ ଏବଂ ପ୍ରଭୁଙ୍କ ପାଖରେ ସେ ଲାଗି ହେବ। ସେଥିପାଇଁ ଆଜି ଜଗତସିଂହପୁର ବ୍ଲକରେ ଏହାର ଉଦ୍ଘାଟନ ହେଲା। ପ୍ରତି ଗାଁକୁ ଗାଡ଼ି ଯିବ ଏବଂ ସଂଗ୍ରହିତ ହେବ ଚାଉଳ ଏବଂ ଗୁଆ। ଏଥିପାଇଁ ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ, ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିଛନ୍ତି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ସଫଳ ହେବ। ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆଙ୍କର ଆରାଧ୍ୟ। ସବୁକିଛି କହିଲେ ଜଗନ୍ନାଥଙ୍କୁ ବୁଝାଏ। ଆଜିର ଯେଉଁ ପ୍ରଶାସନ ତରଫରୁ ପରିକ୍ରମା ପ୍ରକଳ୍ପଟି ପ୍ରତି ଗ୍ରାମ ଗ୍ରାମରେ ବୁଲିବେ, ଭ୍ରମଣ କରିବେ, ସେଥିରେ ସମସ୍ତଙ୍କୁ ଜଗନ୍ନାଥ ଚେତନା ହିଁ, ସମସ୍ତେ ଜଗନ୍ନାଥ ଚେତନାରେ ଉଦ୍ବୁଦ୍ଧ ହେବେ। ଭକ୍ତିପୂତ ଭାବରେ ସମସ୍ତେ ଏକ ଗୁଆ ଆଉ କିଛି ଚାଉଳ ମଧ୍ୟ ଦାନ କରିବେ। ଏବଂ ଆମର ଯେଉଁ ଯାଉଛନ୍ତି ଏ ସଂକୀର୍ତ୍ତନ ମଣ୍ଡଳର ତାଳେ ତାଳେ ଯେତେବେଳେ ଯାଇକି ରଥଟି ଯିବ, ସମସ୍ତେ ମଧ୍ୟ ଭାବ ବିହ୍ୱଳ ହେଇକିରି, ମୁଁ ଆଶା କରୁଛି ସମସ୍ତେ ମଧ୍ୟ ଧୂପ ଦୀପ ଦେଇ ବନ୍ଦାପନା କରିବା ସହିତ ହୁଳାହୁଳି ହରିବୋଲରେ ମଧ୍ୟ ପାଛୋଟି ନେବେ, ଏ ଆଶା ମଧ୍ୟ ଅଛି।
ସରକାରଙ୍କର ଗୋଟେ ନୂତନ ପ୍ରୟାସ, ଯାହା ଭାବରେ ଜଗନ୍ନାଥଙ୍କ ରଥ ପରିକ୍ରମା କରୁଛି ଗ୍ରାମେ ଗ୍ରାମେ। ଜଗନ୍ନାଥ ଆମ ଓଡ଼ିଶାର ନୁହନ୍ତି, ଜଗନ୍ନାଥ ଭାରତର ନୁହନ୍ତି, ଜଗନ୍ନାଥ ସାରା ବିଶ୍ୱ ପ୍ରସିଦ୍ଧି ଲାଭ କରିଥିବା ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ। ସେଇ ଜଗନ୍ନାଥଙ୍କ ରଥ ପ୍ରତ୍ୟେକ ପଞ୍ଚାୟତର, ଆମର ଏ ଜଗତସିଂହପୁର 30ଟା ପଞ୍ଚାୟତ ଭିତରେ ସେ ବର୍ତ୍ତମାନ ସେ ରଥ ଘରେ ଘରେ ଅକ୍ଷତ ଗୁବାକ ନେଇ ତାକୁ ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା କରି ସେଥିରେ ମହାପ୍ରସାଦ ତିଆରି ହେଇ ଶ୍ରଦ୍ଧାଳୁ ଭକ୍ତମାନେ ତାକୁ ପାଇବେ। ତେଣୁ ସରକାରଙ୍କର ଯେଉଁ ଅଭିନବ ପ୍ରୟାସ ହେଇଛି, ଏଥିରେ ଆମ ଜନସାଧାରଣ, ମୁଁ ଯାହା ଅନୁଭବ କରୁଛି, ମୋ ନିଜ କଥା ସହିତ ମୁଁ ଅନୁଭବ କରୁଛି, ସମସ୍ତେ ବହୁତ ଖୁସି। ଏତେ ଆନନ୍ଦ ଯେ କି ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଉ ବିଶ୍ୱରେ କିଛି ନାହିଁ। ସେଇ ଜଗନ୍ନାଥଙ୍କ ରଥ ପରିକ୍ରମାରେ ଆମେ ସମସ୍ତେ ବହୁତ ଖୁସି ଅଛୁ।